ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି କ'ଣ ଆସିଛି ଦେଖନ୍ତୁ। ବଡ଼ ରୋହି ମାଛ ଆସିଛି, ପୁରା ୩କେଜିଆ ରୋହି ମାଛ, ବଡ଼ ମାଛ ଆଣିଛନ୍ତି। ତାକୁ କେମିତି ରୋଷେଇ କରିବା ଦେଖିବା। ତାକୁ ଆଗେ ସେମାନେ କାଟିକି ଦେଇଦେଇଛନ୍ତି, ଆମେ ତାକୁ କ୍ଲିଅର୍ କରିକି ଧୋଇକି ପୁରା ଟ୍ୟାପରେ ପରିଷ୍କାର କରିକି ଧୋଇକି ତାକୁ ରଖିବା। ଧୋଇକି ଲୁଣ ହଳଦୀ ଗୋଳେଇକି ଘଣ୍ଟେ ଆଗରୁ ରଖିଦେବା। ତାପରେ ତାକୁ ତେଲ ଗରମ କରିକି ସୋରିଷ ତେଲରେ ଫ୍ରାଏ କରିବା। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକିନା ଯେଉଁ ସବୁ ମୋର ଆସିବ ଭିଡ଼ିଓ, ଆପଣମାନଙ୍କ ପାଖକୁ ଇନଫର୍ମେସନ୍ ଯିବ। ଜଲ୍ଦି ଜଲ୍ଦି ସେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଦେଖନ୍ତୁ ଆଗକୁ କ'ଣ ହେଉଛି ସବୁ, ମୋ ସହିତ ରହି ବନି ଚାଲ ରହିଥାନ୍ତୁ। ଦେଖନ୍ତୁ କ'ଣ ସବୁ ବନଉଛି, କେମିତି ଆଜି ହେଉଛି ରୋଷେଇଟା ଦେଖନ୍ତୁ, ଟେଷ୍ଟି ରୋଷେଇ। ଦେଖନ୍ତୁ, ବଡ଼ ମାଛ ଆସିଛି। ତାକୁ ଆଉ ଛିଞ୍ଚଡ଼ା ଫିଞ୍ଚଡ଼ା କରିବା ନାହିଁ, ଖାଲି ତାକୁ ମସଲା ଦେଇକି କେମିତି ଆଳୁ ପକେଇକି ଆଜି ଝୋଳ ହେବ। କେଉଁଦିନରୁ ରୋହି ଝୋଳ ହେଇନି, ଆଜି ହେବ। ଦେଖନ୍ତୁ, ଏ ଦେଖନ୍ତୁ କେଡ଼େ କେଡ଼େ ମୁଣ୍ଡ। ତାକୁ ଆମେ ଦେଇଛୁ। ମୁଁ ମସଲା ନେଇଛି ଜିରା, ଏଇ ଯେଉଁ କଳା ସୋରିଷ ଚାମଚେ, ହଳଦିଆ ସୋରିଷ ଚାମଚେ, ଶୁଖିଲା ଲଙ୍କା, ଅଦା ଆଉ ରସୁଣ ସବୁ ଦେଇକି ବାଟିବା। ମୁଁ ଯେଉଁ ମରିଚ, କଳା ମରିଚ ଦୁଇଟା ଦୁଇଟା ଦେଇଦେବା। ଆମେ ଟିକେ ଆମିଷିଆଟା କମ୍ ହେବ, ରାଗ ହେବ, ଦେଇଦେବା। ଆଉ ତେଜପତ୍ର ସବୁ ଦେଇ ବାଟିବା। ଦେଖନ୍ତୁ, ରସୁଣ ଟିକେ ଅଧିକା ପକାଇବି, ଅଦା ହାଫ୍ ଇଞ୍ଚ ଖଣ୍ଡ ପକାଇବେ। ଏଇ ଦେଖନ୍ତୁ, ଅଦା ମୁଁ ଏତିକି ପକାଇଛି। ତାକୁ ସବୁ କାଟିକି ଗ୍ରାଇଣ୍ଡରରେ ଦେଇଦେଉଛି। ତ ମସଲା କରିଦେଲି। ଏବେ ତେଲ ଗରମ ହେଇଗଲାଣି, ସୋରିଷ ତେଲ ଦେଇ କଡ଼େଇରେ ଗରମ କରିଦେବା। ଦେଇକି ଫଟାଫଟ ଫଟାଫଟ ମାଛ ଭାଜିଦେବା ଆମେ। ଦେଖନ୍ତୁ, ମାଛ ଭଜା ହେଉଛି। ମୁଁ ତାକୁ ସବୁ ପେପର୍ ଦେଇଦେଇଛି, କାହିଁକିନା ଛିଟିକାଟା ସବୁ ପଡ଼ୁଛି। ତାକୁ ଢଙ୍କେଇ ଦେବା। ମୁଁ ତାକୁ ପକାଇ ଦେଇକି ସବୁବେଳେ ଢଙ୍କେଇ ଦିଏ। ଢଙ୍କେଇ ଦେଲା ପରେ ପୁଣି ଖୋଲିକି, କାହିଁକିନା ଛିଟିକିକି ଚାରିଆଡ଼େ ପଡ଼ିବ। ତ ମୁଁ ତଥାପି ପେପର୍ ଦେଇଛି, ଆଉ ଏତେ ପୋଛାପୋଛି ଆଇଁଷିଆ କିଛି ଇଏ ହେବନି, ତ ପେପର୍ ତଥାପି ଦେଇଦେଇଛି। ଦେଖନ୍ତୁ, ଏମିତି ମାଛଟା ପକାଇ ଦେଇକି ଆମେ ଭାଜିବା। କେତେ ଦେଖନ୍ତୁ, କେଡ଼େ କେଡ଼େ ପିସ୍ ହେଇଛି, ବଡ଼ ମାଛ ପୁରା। ନେଇକି ଏମିତି ଦେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ପୁଣି ଥରେ ନଉଟେଇ ଦେବା। ଆଉ ନା ଛିଟିକିବ ନା, ପୁରା ହାଇ ସ୍ପିଡ଼ ଦେଇଦେବା। ପୁରା ତେଲ ଟିକେ ଅଧିକା ଦେଇ କଡ଼କଡ଼ିଆ ଭଜା ପୁରା ହେଇଯିବ। ତାକୁ ମୁଁ ଘୋଡ଼େଇ ଦେଲି। କିଛି ସମୟ ପରେ ତାକୁ ଖୋଲି ଦେଇକି ପୁଣି ନଉଟେଇ ଦେବି, ଆଉ ଗୋଟେ ପାରି ହେଇଯିବ। ହେଇଗଲା ପରେ ଆମର ତାପରେ ତରକାରୀ ରାନ୍ଧିବା ଆରମ୍ଭ କରିବା। ଆଉ ଏବେ ତ ସବୁ ବର୍ଷା ପାଗ ହେଇକି ଯାହା ହେଲାଣି। ଆପଣମାନେ ସବୁ କ'ଣ କରୁଛନ୍ତି? ଆମ ବାପା କେଉଁଦିନ ଆମିଷ ଖାଇନଥିଲେ, କହିଲେ ଆଣିଲେ ଖାଇଲେ, ଆଉ ଖାଇବେ ବୋଲି କହିଲେ, ତାକୁ ଆଣିଲେ। ଆଉ ତ ଏଇ ଗୋଟେ ପାରି ହେଇଗଲାଣି, ଆଉ ଗୋଟେ ପାରି କେମିତି ଜଲ୍ଦି ଜଲ୍ଦି ହେବ ଦେଖନ୍ତୁ। ହେଇଗଲେ ତାକୁ ତରକାରୀ ରାନ୍ଧିବି, ଦେଖିବି। ଆଉ ଏ ଆଳୁ ଗୋଟେ ବଡ଼ ବଡ଼ କରିକି କାଟିଛି, ଦୁଇ ଦୁଇ ପିସ୍। ଆଳୁ ନ ପକେଇଲେ କ'ଣ ଭଲ ଲାଗିବ ମାଛରେ? ଏଇ ବନିଗଲାଣି ଆମର କଡ଼କଡ଼ିଆ ଭଜା ହେଇଗଲାଣି। ତାପରେ ଆମେ ତାକୁ ଖୋଲିଦେବା। ଆଉ ଖୋଲି ଦେଇକି ତାକୁ ତରକାରୀ ରାନ୍ଧିବା। ଭାବୁଥିଲି ମୁଣ୍ଡ ଗୁଡ଼ା ପକେଇକି ପୋଇରେ ବାଡ଼ିରୁ ଆଣିଥିଲି ଛେଞ୍ଚଡ଼ା କରିମି ବୋଲି, ମନା କଲି। କହିଲେ ନା, ସେଗୁଡ଼ା ଏମିତି କରନା, ଆଉ ତରକାରୀ ଭଲ ଟିକେ ଦେଇକି ଆମ୍ବୁଲ ଖଣ୍ଡେ ପକେଇଦେବୁ, ଦେଇକି ରୋଷେଇ କରିବୁ। ଏ ଯେଉଁ ଟମାଟୋ ଦେଇକି ବି ଆମ୍ବୁଲ ଖଣ୍ଡେ ପକେଇକି ରୋଷେଇ କଲି। ଏ ବନିଗଲାଣି, ଆଉ ଗୋଟେ ପାରି ହେଇଯିବ। ହେଇଗଲେ ଆଉ ଗୋଟେ ପାରି ନଉଟେଇ ଦେଲେ ତାକୁ, କାହିଁକିନା ଛିଟିକା ମାରିବ ବୋଲି ମୁଁ ଢଙ୍କେଇ ଦେଉଛି। ତ ଦେଇକି ଦେଖନ୍ତୁ, ଏଇ ଆମର ଏ କେମିତିଆ ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି ନା? ଟେଷ୍ଟି ଖଡ଼ଖଡ଼ିଆ ଭଜା ଦେଖିଲୁ ହେଇଛି। ଦେଖନ୍ତୁ, ହେଇସାରିଲେ ଆଉ ଥରେ ତ ପଡ଼ିବ। ପଡ଼ି ସାରିକି ରୋଷେଇ କରିବା ତରକାରୀ। ଆଉ ଦେଖନ୍ତୁ, ତାହେଲେ ଆମେ ରୋଷେଇ କରିବା। ତେଲ ଦେଇଦେବା, ସୋରିଷ ତେଲ 2-4 ଚାମଚ ଦେଇଦେବା। ତାପରେ ଫୁଟଣ କହିଛି ନା, ମାଛରେ କ'ଣ ଇଏ କ'ଣ, ମୁଁ ଫୁଟଣ ଦିଏ। ଫୁଟଣ କଞ୍ଚା ଲଙ୍କାଟା ଆଗେ ଦେବେ, ତେଜପତ୍ର, ତାପରେ ଚୁନା ଚୁନା କଟା ହେଇଥିବା ପିଆଜ ପକାଇଦେବା। ଫୁଟଣ 2ଟା ପକାଇଦେଲି। ତାପରେ କଞ୍ଚା ଲଙ୍କା ଗୋଟେ ଦେଇଦେବା। ଦେଇଦେଇକି ତେଜପତ୍ର ଗୋଟେ, ହେଇ ତେଜପତ୍ର ଗୋଟେ ଦେଇଦେଲି। କଞ୍ଚା ଲଙ୍କା କାଟିକି ମୁଁ ରଖିଛି, କଞ୍ଚା ଲଙ୍କା ପିଆଜ ସବୁ ପକାଇଦେବା। ଜୋର ଟିକେ ଜାଳିଦେବା। ଫୁଟଣ ଫୁଟିଗଲା ପରେ ଦେଇଦେବା ସବୁ। ଫୁଟି ମାନେ ହେଇଗଲାଣି। ଫୁଟଣ ଯେତେବେଳେ ତାତିଯିବ, ପିଆଜଟା ପକାଇଦେବେ, କଞ୍ଚା ଲଙ୍କା, ଯେଉଁ ଟେଷ୍ଟ ସିଏ, ସେ ବାସ୍ନା ଯେଉଁ ବଢ଼ିଆ ହେଇଗଲା। ପିଆଜ ହେଇଗଲା ପରେ ମୁଁ ଯେଉଁ ମସଲାଟା ବନେଇକି ରଖିଛି ଗ୍ରାଇଣ୍ଡିଙ୍ଗ କରିକି, ସେଇଟାକୁ ପକାଇଦେବା। ତା ସାଙ୍ଗରେ ମୁଁ ଆଳୁ ପକାଇକି ସନ୍ତୁଳି ବି ଦିଏ। ପିଆଜ ହେଇଗଲା। ଆଜି ମୋର ଏଇଟା କ'ଣ ଭିଡ଼ିଓରେ ସବୁ ଦେଖା ହେଇଯାଇଛି ବଡ଼ିଟା, ମୁଁ ଜାଣିପାରିନି। ଏ ଦେଖନ୍ତୁ, ହେଇଗଲା। ସେ ମସଲାଟାକୁ ଦେଇଦେବା। ମସଲାଟାକୁ ଦେଇଦେବା, ଆଳୁ ବି ପକାଇଦେବା। ବଡ଼ ବଡ଼ ଆଳୁ କାଟିକି ରଖିଛି, ଆଳୁ ପକାଇଦେବା। ଟମାଟୋଟାକୁ ଖାଲି ଦେଇଦେଲି, ତାକୁ ଚାପିଦେବି। ଟମାଟୋ ଟିକେ ବେଶୀ ମସଲା ହେଇଯାଏ ତ, ଆଉ ହେଲେ ଟମାଟୋ ଆଳୁ ସବୁ ପକାଇଦେବା। ଦେଇକି ଲୁଣ ହଳଦୀ ଦେଇ ଦେଇକି ତାକୁ ଢଙ୍କେଇଦେବା। ଲୁଣ ହଳଦୀ ଢଙ୍କେଇଦେବା, ହେଇଯିବ ଆମର। ଦେଇକି ଢଙ୍କେଇଦେବା କିଛି ସମୟ ପରେ। ତାପରେ ଆଳୁ ଫାଳୁ ସିଝି ଯାଇଥିବ, ତାପରେ ପାଣି ଢାଳିବା ଆଉ କ'ଣ। ମୁଁ ଏଇଭଳିଆ ସବୁବେଳେ କରେ, ପୁରା କଷେନି ତାକୁ ବହୁତ ସମୟ ସାରି। ଆଉ ଟିକେ ଟିକେ ପାଣି ଫାଣି ଦେଇ ଦେଇକି ଏନେ ହଳଦୀ ଲୁଣ ପକାଇଦେଲେ ତାକୁ ଢଙ୍କେଇଦେବା। ତାକୁ ଟିକେ ଧୋଇକି ଯେଉଁ ମସଲା ବାଟିଥିଲେ ତାର ଟିକେ ଆଉ ବଳିଲା, ତାକୁ ଟିକେ ପାଣି ଯେଉଁ ଦେଇ ଦେଇକି ପାଣିଟା ଦେଇଦେବା। ଧୋଇକି ଟିକେ ତାକୁ ପାଣିଟା ଦେଇଦେବା, ଦେଇକି ଢଙ୍କେଇଦେବା। ଢଙ୍କେଇଦେବା। କିଛି ସମୟ ପରେ ହେଇଗଲା ପରେ ଦେଖନ୍ତୁ ଫୁଟିଗଲାଣି ପୁରା। ଆମେ ଢଙ୍କେଇ ଦେଇଥିଲି, ତାର ପୁରା ଫୁଟିଗଲାଣି। ମାଛ ପକାଇଦେବା ଏବେ। ମାଛ ପକାଇ ଦେଇକି ଆମ୍ବୁଲ ଖଣ୍ଡେ ବି ତା ସାଙ୍ଗରେ ଦେଇଦେବା। ବନିଗଲା ଆମର ଆଜି ରୋହି ମାଛର ଝୋଲ। କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ଦେଖନ୍ତୁ କି ଟେଷ୍ଟି, କି ସୁନ୍ଦର ପୁରା ଦେଖାହେଉଛି, ପୁରା ୟମି ୟମି। ଦେଖନ୍ତୁ, ଜଲ୍ଦି ଜଲ୍ଦି ବାଢ଼ିଦେବା ବାପାଙ୍କ ପାଇଁ ଭାତ, ଭଜା ମାଛ, ତରକାରୀ ମାଛ। ସିଏ ଆଜି ପୁରା ଖୁସିରେ ଖାଇଦେବେ। ଆଉ ଆପଣ ଏମିତି ମୋର ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ତାପରେ ନେକ୍ସଟ ବ୍ଲଗ୍ରେ ନେକ୍ସଟ ଆଉ ଗୋଟେ ରୋଷେଇ ନେଇକି ଆସିବି। ରହିଲି, ବାଏ।